ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡରେ ମାତିଛନ୍ତି ବାଲି ମାଫିଆ। ବୀରମହାରାଜପୁର ଉପଖଣ୍ଡରୁ ପ୍ରତିଦିନ ହାଇୱା ଗାଡ଼ିରେ ହଜାର ହଜାର ଟ୍ରିପ୍ ବାଲି ଚୋରାଚାଲାଣ କରାଯାଉଛି। ବିନା କୌଣସି ଅନୁମତି ପତ୍ର ତଥା ବିନା କୌଣସି ରସିଦରେ ପ୍ରତିଦିନ ଚାଲିଛି ହଜାର ହଜାର ଟ୍ରିପ୍ ବାଲି ଚୋରାଚାଲାଣ। ବାଲି ମାଫିଆମାନେ କୋଟି କୋଟି ଟଙ୍କା ରୋଜଗାର କରି ନେଉଥିବା ବେଳେ ଜାଣିଶୁଣି ପ୍ରଶାସନ ନୀରବ। ଏପରିକି ବାଲି ଚୋରାଚାଲାଣ କରାଯାଉଥିବା ହାଇୱା ଗାଡ଼ି ଧକ୍କାରେ ଅନେକ ଧନ ଜୀବନ ନଷ୍ଟ ମଧ୍ୟ ହୋଇସାରିଲାଣି। ହେଲେ ବଡ଼ ଦୁଃଖର ବିଷୟ, ପ୍ରତିଦିନ ଆମ ଜିଲ୍ଲା ତଥା ଉପଖଣ୍ଡରୁ ହଜାର ହଜାର ଟ୍ରିପ୍ ବାଲି ଚୋରାଚାଲାଣ କରାଯାଉଥିବା ବେଳେ ସବୁ ଜାଣି ନିରବଦ୍ରଷ୍ଟା ସାଜିଛନ୍ତି ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ଖଣି ଅଧିକାରୀ, ଯାହାଫଳରେ ବୁଦ୍ଧିଜୀବୀ ମହଲରେ ଅନେକ ସନ୍ଦେହ ସୃଷ୍ଟି କରୁଛି। ଜିଲ୍ଲା ପ୍ରଶାସନ, ଖଣି ଅଧିକାରୀ ତଥା ଖଣି ମାଫିଆମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ସମ୍ପର୍କ ରହୁଥିବାରୁ ବାଲି ମାଫିଆମାନେ ବେଧଡ଼କ ଭାବେ ବାଲି ଚୋରାଚାଲାଣ କରିବାକୁ ସାହସ ପାଉଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେବଳ ସୁବଳୟା ଥାନା ଅଞ୍ଚଳରେ ଯାଉଥିବା ପିତାମହୁଲ ଗ୍ରାମ ପଞ୍ଚାୟତ ନଦୀଘାଟରେ ଦୁଇଟି ବାଲିଘାଟ ଅଛି, ଏ ଓ ବି। ସେଥିମଧ୍ୟରୁ କେବଳ ବି ଘାଟ ଟେଣ୍ଡର ନେଇ ସରକାରଙ୍କ ଆଦେଶ ମୁତାବକ ରସିଦ କାଗଜପତ୍ର ଦେଇ ବାଲିଘାଟ ଚଲାଉଥିବା ବେଳେ ପିତାମହୁଲ ଏ ଘାଟ ଓ କେଉଟିପାଲି ଘାଟ ଟେଣ୍ଡର ହୋଇନଥିବାରୁ ବାଲି ମାଫିଆମାନେ ଖୁଲାମଖୁଲା ବାଲି ଚୋରାଚାଲାଣ କରି ମାଲେମାଲ ହେଉଛନ୍ତି। କିନ୍ତୁ ଗରିବ ନିରୀହ ଲୋକଙ୍କ ଉପରେ ପ୍ରଭାବ ପଡୁଛି। ଲୋକେ ଆବାସ ଗୃହଟିଏ ନିର୍ମାଣ କରିବାକୁ ଟ୍ରାକ୍ଟରରେ ବାଲି ଆଣିଲେ ପ୍ରଶାସନ ଧରୁଛନ୍ତି, ହେଲେ ବାଲି ମାଫିଆମାନେ କାହା ଆଦେଶରେ ହଜାର ହଜାର ଟ୍ରିପ୍ ବାଲି ଚୋରି କରି ମାଲେମାଲ ହେଉଛନ୍ତି ବୋଲି ଲୋକେ ପ୍ରଶାସନ ପାଖରେ ଅଭିଯୋଗ କରୁଛନ୍ତି। ଦିନକୁ ଦିନ ତାପମାତ୍ରା ବଢୁଥିବା ବେଳେ ଅଞ୍ଚଳରେ ବାଲି ଇଟା ଭାଟି ପୋଡ଼ାଇ ମାଲେମାଲ ହେଉଥିବା ତାପମାତ୍ରା ବଢ଼ିବାରେ ଲାଗୁଛି, ହେଲେ ମାଫିଆମାନେ ରାସ୍ତାଘାଟରେ ବି ଇଟା ଭାଟି ପୋଡ଼ିବାକୁ ପଛାଉନାହାନ୍ତି। ଏଭଳି ପରିସ୍ଥିତିରେ ପୋଲିସ ସଦଳବଳେ ଚୋରାଚାଲାଣ କରୁଥିବା ବାଲି ବୋଝେଇ ହାଇୱା ଜବତ କରିଥିବାରୁ ଅଞ୍ଚଳବାସୀ ବହୁତ ଖୁସି ଅନୁଭବ କରୁଥିବା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।